ଶିମିଳିପାଳରେ ଗୋଟେ ରାତି ବିତେଇଲା ପରେ ଆଜି ଥିଲା ସେଠାରେ ଆମର ଡେ 2। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ଫ୍ରେଶ ହବା ଭିତରେ ପତିଦେବ ବନେଇ ଦେଇଥିଲେ କଫି। କଫି ପିଇ ସାରିକି ଆମେ ମାନେ ସିଧା ଚାଲିଲୁ ଆମର କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଆଡକୁ। ଯେମିତିକି ମୁଁ ମୋ ପୂର୍ବ ଭିଡିଓଜରେ ସବୁ କୁହେ, ସବୁ ରିସୋର୍ଟର କି ହୋଟେଲର କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ପାର୍ଟଟା ମୋର ବହୁତ ପସନ୍ଦ, କାହିଁକି ନା ଏଇଥିରେ ବହୁତ ହେଲ୍ଦି ଆଉ ବହୁତ ଭେରାଇଟିଜର ଖାଇବା ସବୁ ମିଳେ। ତ ଆମେ ମାନେ ବି ଯିଏ ଯାହାର ଇଚ୍ଛା ଅନୁସାରେ ବ୍ରେକଫାଷ୍ଟ ଆଣି ପେଟେ ପେଟେ ଖାଇ ଦେଇଥିଲୁ। ତାପରେ ସଜବାଜ ହେଇ ହୋଟେଲରୁ ଚେକ୍ ଆଉଟ୍ କରି ବାହାରି ପଡିଲୁ। ଆଉ ଏଇ ଏରିଆରେ ବୁଲିବା ପାଇଁ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ମୁଁ ଆଗରୁ ଜମା ଜାଣିନଥିଲି। ମୋ ଶାଶୁ ଘରୁ ବହୁତ ପାଖ ଏ ଏରିଆ ସବୁ, ହେଲେ ଏଠାକୁ ମୁଁ କେବେ ଆସିନଥିଲି। ଆଉ ଏଇ ଜାଗାଟି ହେଉଛି ବାରିପଦାର ଲୁଲୁଙ୍ଗ ଜଳପ୍ରପାତ। ହେଲେ ସେଇ ଏରିଆରେ ଛୁଆଙ୍କୁ ନେଇକି ତଳକୁ ଯିବା ଆମକୁ ଟିକେ ରିସ୍କ ଲାଗିଲା। ସେଥିଲାଗି ସେଠାରେ ଜଲ୍ଦି ଜଲ୍ଦି ବୁଲାବୁଲି ସାରି କିଛିଟା ଫଟୋ ଭିଡିଓ ସୁଟ୍ କରି ଆମେ ମାନେ ଆଉ ଗୋଟେ ଜାଗାକୁ ଯିବୁ ବୋଲି ଡିସାଇଡ୍ କଲୁ। ଆଉ ନେକ୍ସଟ ଯୋଉ ଜାଗାଟାକୁ ଗଲୁ, ସେଇ ଜାଗାଟି ମତେ ଏତେ ସୁନ୍ଦର ଲାଗିଲା ଯେ ଆପଣମାନେ କଳ୍ପନା କରିପାରିବେନି। ପ୍ରଥମେ ଯାଇ ସେଠାରେ ଆମେ ଟିକେ ଖଟା ଖଟା ଗୁପଚୁପ ଖାଇ ଦେଇଥିଲୁ। ଆଉ ଯୋଉମାନେ ବି ଏଇ ଏରିଆକୁ ଆସିଥିବେ, ସେମାନେ ତ ନିଶ୍ଚୟ ଖୁସି ହେଇକି ଯାଇଥିବେ। କେମିତି ବା ଖୁସି ହେବେନି, ଜାଗାର ସୁନ୍ଦରତା ହିଁ ସେମିତି। ତ ସୁଡୁଲ ଆଉ ଚିକିକି ଆମ ଜ୍ୱାଇଁ ବାବୁଙ୍କ ପାଖରେ ଛାଡି ଆମେ ମାନେ ଚାଲିଲୁ ପାଣି ପାଖକୁ। ଜାଗା ଯେତେ ବି ସୁନ୍ଦର ହଉନା କାହିଁକି, ଏଇ ସବୁ ଜଳପ୍ରପାତ କିମ୍ବା ଝରଣା ଏରିଆ ଛୁଆମାନଙ୍କ ପାଇଁ ରିସ୍କ ଥାଏ। ସେଥିଲାଗି ଯଥାସମ୍ଭବ ସେମାନଙ୍କୁ ଏଇ ଜାଗାରୁ ସବୁ ଦୂରେଇକି ରଖନ୍ତୁ। ତ ଆମେ ନଣନ୍ଦ ଭାଉଜ ଉପରେ ପାଣି ପାଖରେ ବହୁତ ସାରା ମଜାମସ୍ତି କଲା ପରେ ତଳେ ଆସିକି ପୁଣି ଟିକେ ଫଟୋ ସୁଟ୍ କରିଥିଲୁ। ଆରେ ଆରେ, ଭୁଲିଗଲି, ଏଇ ଜାଗାଟା ନାଁ ହଉଛି ବାଲଡିହା ଡ୍ୟାମ। ଆପଣମାନେ ଯୋଉମାନେ ବି ବାରିପଦା କିମ୍ବା ଶିମିଳିପାଳ ଆଡକୁ ବୁଲାବୁଲି ପାଇଁ ଆସୁଛନ୍ତି, ଏଇ ଜାଗାକୁ ଥରେ ନିଶ୍ଚୟ ଯିବେ। ତାପରେ ଆମେମାନେ ଗୋଟେ ଜାଗାରେ ଲଞ୍ଚ କରି ବାଟରେ ଆଉ ଗୋଟେ ଜଙ୍ଗଲରେ ଟିକେ ବୁଲାବୁଲି କରି ଫେରି ଆସିଲୁ ଘରକୁ। ସନ୍ଧ୍ୟାରେ ଭାଣିଜୀ ସହିତ ଟିକେ ମଜାମସ୍ତି ପରେ ସୁଡୁଲ ଆଉ ମୁଁ ବସି ପଡିଲୁ ରାତି ରୋଷେଇ ପାଇଁ ମସଲା ଯୋଗାଡ଼ କରିବାରେ, କାହିଁକି ନା ଆମ ସୁଡୁଲ ବାବା ଏବେ ରସୁଣ ଛଡେଇବାରେ ପୁରା ଏକ୍ସପର୍ଟ ହେଇଗଲା। ଆଉ ଆଜି ରାତିର ସ୍ପେଶାଲ ଡିଶ୍ ଥିଲା ଚୁଲିରେ ଗରମ ଗରମ ଚିକେନ କଷା। ଆଉ ତା ସାଙ୍ଗକୁ ରୁଟି କିମ୍ବା ଭାତ ନୁହେଁ, ତା ସାଙ୍ଗକୁ ଥିଲା ମୁଢି। ଏପଟେ ଆମ ଜ୍ୱାଇଁ ବାବୁ ମାନେ ନଣନ୍ଦେଇଙ୍କ ସହିତ ମୁଁ ବସିକି ଚିକେନ ରୋଷେଇରେ ଲାଗି ପଡିଲି। ଆଉ ଘର ଭିତରେ ଶାଶୁ ମା ଆମ ମାନଙ୍କ ପାଇଁ ଗରମ ଗରମ କାକରା ଛାଣିବାରେ ବ୍ୟସ୍ତ ଥିଲେ। ତ ବାହାରେ ରୋଷେଇ ସାଙ୍ଗକୁ ଟେଷ୍ଟି ଟେଷ୍ଟି ପିଠା ମଧ୍ୟ ଖିଆ ଚାଲିଥିଲା। ତ ଫାଇନାଲି ରୋଷେଇବାସ ସାରିକି ଆମେ ମାନେ ବସି ପଡିଲୁ ଚିକେନ ସହିତ ମୁଢି ଖାଇବା ପାଇଁ। ଭିଡିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି, ଦେଖାହବ ପୁଣି ଗୋଟେ ନୂଆ ସର୍ଟସରେ। ରହିଲି।